ଗୋଟେ ମଦୁଆ ଆଉ ଗୋଟେ ମଦୁଆକୁ କହୁଛି, ଭାଇ, ଗୋଟେ କଥା କହିବି? କହ। କାହାକୁ କହିବୁନି ତ? ନା, କହିବିନି, କହ। ବାଟରେ ଦେଖିଲି ଗୋଟେ ଚୋର ଦୌଡ଼ୁଛି। ଚୋର ପଛରେ କୁକୁର ବି ଦୌଡ଼ୁଛି। କୁକୁର ପଛରେ ପୋଲିସ ଦୌଡ଼ୁଛି। ଆଚ୍ଛା, ତୁ ପୋଲିସ ପଛରେ ଦୌଡ଼ିଲୁନି? ସେଇ କଥା ତ କହୁଛି। ପୋଲିସ ପଛରେ ମୁଁ ବି ଦୌଡ଼ିଲି। ଦୌଡ଼ି ଦୌଡ଼ି ପୋଲିସକୁ ବି ଧଇଲି। ପଚାରିଲି, ଭାଇ, ତୁମେ କି ଟ୍ରେନିଂ ନେଇଛ? ସବୁବେଳେ ତୁମେମାନେ କୁକୁର ପଛରେ ଦୌଡ଼ୁଥାଅ। ଟିଭିରେ ବି ଦେଖିଥିଲି ତୁମେ କୁକୁର ପଛରେ ଦୌଡ଼ୁଥାଅ, ସିନେମାରେ ବି ଦେଖିଥିଲି ତୁମେ କୁକୁର ପଛରେ ଦୌଡ଼ୁଥାଅ, ଆଉ ସତରେ ଦେଖିଲି ତୁମେ କୁକୁର ପଛରେ ଦୌଡ଼ୁଛ। ଚୋର କୁକୁର ଆଗରେ ଦୌଡ଼ୁଥାଏ, ତୁମେ କୁକୁର ପଛରେ ଦୌଡ଼ୁଥାଅ। କଥା କ'ଣ? ତୁମର ସ୍ପିଡ଼ ଟିକେ ବଢ଼ାଅ, ଯାଅ ଆଉ ଚୋରକୁ ଧର। ଧରିକି ଚୋରକୁ ପଚାର, ସିଏ କେଉଁଠୁ ଟ୍ରେନିଂ ନେଇଛି ତୁମେ ଜାଣ, ଆଉ ସେଇଠି ଯାଇ ଟ୍ରେନିଂ ନିଅ। ବହୁତ ହେଇଗଲା ଚୋର ପଛରେ ଦୌଡ଼ିବା। ତୋର ପୋଲିସ ଚୋରଙ୍କ ପଛରେ ଦୌଡ଼ୁଥିଲା ନା, କିନ୍ତୁ ମୋର ପୋଲିସ ଚୋରଙ୍କ ଆଗରେ ଦୌଡ଼ୁଥାଏ। ଭାଇ, ତୁମେ ବୁଝିଲନି। ରାତିରେ ସେମାନେ ପଛରେ ଦୌଡ଼ନ୍ତି, ଦିନରେ ଆଗରେ ଦୌଡ଼ନ୍ତି। ମାନେ ରାତି ହେଲେ ଚୋରଙ୍କ ପଛରେ, ଦିନରେ ମନ୍ତ୍ରୀଙ୍କ ଆଗରେ ଦୌଡ଼ନ୍ତି। ଓ ଆଚ୍ଛା, ତା ମାନେ ସାନ ପୋଲିସ ଚୋରକୁ ଜଗାନ୍ତି, ବଡ଼ ପୋଲିସ ମନ୍ତ୍ରୀଙ୍କୁ ଜଗାନ୍ତି। ଆଚ୍ଛା, ଯଦି ଇଲେକ୍ସନ୍ ସମୟରେ ବଡ଼ ପୋଲିସ ଆଉ ସାନ ପୋଲିସକୁ ବସେଇ ଦିଆଯାଏ ଘରେ, ତାହେଲେ ଦେଶର ରାଜନୀତିର ଅବସ୍ଥା କ'ଣ ହେବ? କ'ଣ ହେବ? ଦେଶରେ ଏକଛତ୍ରବାଦୀ ଶାସନ ହେବ, ଆଉ କ'ଣ ହେବ? ଆଉ କ'ଣ ଦଳୀୟ ରାଜନୀତି ହେବ? ଯେଉଁମାନଙ୍କର ଦକ୍ଷତା ଅଛି, ଯୋଗ୍ୟତା ଅଛି, ସେବା କରିବା ପାଇଁ ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସାବଧାନ କରି ଠିଆ କରିଦିଆଯାଉଛି, ତାଙ୍କୁ ସୁରକ୍ଷା ଦିଆଯାଉଛି। ସେ ଛୋଟ ଚୋର ହେଉ ବା ବଡ଼ ଚୋର, ସେମାନଙ୍କୁ ପ୍ରୋଟେକ୍ସନ୍ କରାହେଉଛି। ଠିକ୍ ଅଛି। ସାବଧାନ କରି ଠିଆ କରାଇବା ଅପେକ୍ଷା ସେମାନଙ୍କୁ ଘରେ ବସେଇ ଦିଆଯାଉ, ତାପରେ ରାଜନୀତି ହଉ। ଦେଖିବା ରାଜନୀତି କେତେ ଆଗକୁ ଯିବ। ଚାଲିଛି ରାଜନୀତିରେ ରାଜନୀତି। ନୀତି କ'ଣ ଅଛି କ'ଣ ନାହିଁ ମୁଁ କହିପାରୁନି, କିନ୍ତୁ ରାଜ ତ ନିହାତି ଚାଲିଛି। ଏତିକି ଭିତରେ ଗୋଟେ ଫୋନ୍ ଆସିଲା। ସାର୍ ତ ପୁରା ନିଶାରେ ଥିଲେ। ମ୍ୟାଡ଼ାମ୍ ହାଲୋ ନ କହୁଣୁ ପୁରା ବର୍ଷିଦେଲେ, ବୁଝିଲ ଘରଣୀ, ତୁମ ପୁଅ ଭିତରେ ଯେଉଁ IAS ନିଶା ଧରିଛି, ସେ କେବେ ଉତୁରିବ? ତାକୁ କୁହ ଜଲ୍ଦି ଉତୁରି ଯାଉ। ମୋ ପୁଅ ଏତେ କଷ୍ଟ କରିକି ପାଠ ପଢ଼ିବ, ନାହିଁ ନଥିବା ପରିଶ୍ରମ କରିବ, ଆଉ ଏଇ ଗୁଣ୍ଡା, ଦଲାଲ, ଘରଭଙ୍ଗା, ନସେଡ଼ି, ଗଞ୍ଜେଡ଼ିଙ୍କୁ ସାଲ୍ୟୁଟ୍ ମାରିବ? ଜମା ହେଇପାରିବନି, କଦାପି ହେଇପାରିବନି। ହଁ, ଡକ୍ଟର ହଉ, ରୋଗୀଙ୍କ ସେବା କରୁ, ଚାଲିବ। ପୁଅ ପୋଲିସ ହେବନି ମାନେ ହେବନି। ଏ ଗୁଣ୍ଡା ଚୋରଙ୍କୁ ମୁଁ ଏତେ ପାଠ ପଢ଼େଇଛି, ମୁଁ ଏତେ ପାଠ ପଢ଼େଇଥିବି କି ଏଇ ଚୋରଙ୍କୁ ସାଲ୍ୟୁଟ୍ ମାରିବା ପାଇଁ? ଜମା ହେଇପାରିବନି। ତୁମେ ଫୋନ୍ କାଟ।